କରି ଯିଏ ଜୀବନ୍ତ ରୂପ ଦେଇଛନ୍ତି, ଯୋଉ ରଶ୍ମି ଭାଇ ଆମର।
ସ୍ୱାକ୍ଷର ଛାଡ଼ି ଯାଇଛନ୍ତି ଏବଂ ଭୁବନେଶ୍ୱରକୁ, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାକୁ ଯିଏ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଆମ ସହିତ ସେ ଆଜି ଉପସ୍ଥିତ ଅଛନ୍ତି, ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ। ମୁଁ ଅନୁରୋଧ କରିବି, ଆମେ ସମସ୍ତେ ତାଙ୍କୁ କରତାଳ ଦେଇ ସ୍ୱାଗତ କରିବା। କନେକ୍ସନଟିକୁ ୱାର ଫୁଟିଂରେ କରେଇଛନ୍ତି। ତାଙ୍କର ଉପସ୍ଥିତ ଆମ ପାଇଁ ସ୍ୱାଗତ ଯୋଗ୍ୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ଆମର। ଏବଂ ସହରରୁ ଆସୁଥିବା ଲୋକମାନେ ଦି ପଇସା ଏଠି ରୋଜଗାର କରନ୍ତୁ ଏବଂ ଗ୍ରାମାଞ୍ଚଳରେ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ସେଥିରୁ ଦି ପଇସା ଲାଭ ଉଠାନ୍ତୁ। ଏଠାର କୃଷକ, ଏଠାର ଚାଷୀ ସମସ୍ତେ କେମିତି
ସେଥିପାଇଁ ଏ ମହୋତ୍ସବ।